ନବୀନ ନିବାସରେ ମମତା। ବହୁ ରାଜନୈତିକ ଚର୍ଚ୍ଚା ମଧ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମାତ୍ର 10 ମିନିଟ୍ର ସାକ୍ଷାତ ପରେ କିନ୍ତୁ ଉଭୟ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା ନେଇ ସୂଚନା ଦେଇଛନ୍ତି। ମମତା କିନ୍ତୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କହିଛନ୍ତି, ଲୋକଙ୍କ ଭିତରେ ବିଭାଜନ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ମୋଦି। ତେଣୁ ଧର୍ମ ନିରପେକ୍ଷ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ରହିବା ଉଚିତ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ନବୀନ ନିବାସରେ ମମତା ବାନାର୍ଜୀ ପାଖାପାଖି 10 ମିନିଟ୍ର ସାକ୍ଷାତ ଆଲୋଚନା। ରାଜନୈତିକ ଦୃଶ୍ୟପଟରେ ବେଶ୍ ଗୁରୁତ୍ୱ ବହନ କରୁଥିବା ଏହି ବୈଠକ ପରେ କିନ୍ତୁ ଉଭୟ ମାପିଚୁପି ବୟାନ ରଖିଛନ୍ତି। ସଫା ସଫା କହିଛନ୍ତି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା।
I am very glad that the Honorable Chief Minister of West Bengal came to pay a courtesy call today. I have also invited her for laying the foundation stone of West Bengal Bhavan at Puri. Mamta ji?
Was there any political discussion?
There was no political discussion at all. It was just courtesy.
I am deeply honored that Naveenji gave us me some time to meet him. Today we didn't discuss about the political matter because politics is for 365 days. It is not only for a day, and so it's a continuous process. But I wish him the good health and also their party should do better.
ତେବେ ବଡ଼ କଥା ହେଉଛି, ନିଜ ଚିରାଚରିତ ଢଙ୍ଗରେ ବିଜେପିକୁ ସମାଲୋଚନା କରିଛନ୍ତି ମମତା। ଅବିଶ୍ୱାସର ମଞ୍ଜି ବୁଣିବା ସହ କିଭଳି ଅନ୍ୟ ଦଳର ନେତାଙ୍କୁ ନେଇ ଭାଜପା ରାଜନୀତି କରୁଛି, ସେହି ତୀର ମାରିଛନ୍ତି ଦିଦି। ସେହିଭଳି ଧର୍ମ ନିରପେକ୍ଷ ଦଳଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି।
We want regional party should continue and we want that there must be a federal structure to strengthen the federal structure, to strengthen the federal structure in this country according to our constitution. All the state are important. I don't believe they are the threat because regional party is enough to tackle them. They divide the Hindu Muslim, they divide the Sikh Christian, they divide the tribal SP, so many division. Even Hindu to Hindu also they divide. We don't do it. We want unity. I know Biju Patnaik ji very well. He was very fond of me, and when he was the chief minister at my early age, I remember those days, and that's why I pay my respect to Biju ji and his mother also.
କୁହାଯାଉଛି, ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏହି କଥାବାର୍ତ୍ତାର ଗୋଟିଏ ବଡ଼ ପ୍ରଭାବ ରହିଛି। ବିଜେପିର ବିଜୟ ରଥ ରୋକିବାକୁ ଉଭୟ ନେତାଙ୍କ ମଧ୍ୟରେ ସମୀକରଣ ହେଉଥିବା ଅନୁମାନ କରାଯାଉଛି।
ଆଗକୁ ରାଷ୍ଟ୍ରପତି ନିର୍ବାଚନ, ଆଉ ଆଞ୍ଚଳିକ ଦଳର ଗୁରୁତ୍ୱ ଆବଶ୍ୟକ କରିବ ବିଜେପି। ପୂର୍ବରୁ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ କରିଥିଲେ ନବୀନ, ଆଉ ସାଥ ଦେଇଥିଲେ ମମତା। ତେବେ ଦୁଇ ଦଳର ନେତାଙ୍କ ପ୍ରମୁଖ ଶତ୍ରୁ ହେଉଛି ବିଜେପି। ବର୍ତ୍ତମାନ ଚେକ୍ ଦେବା ପାଇଁ ମନ୍ତ୍ରଣା ହେଉଥିବା ଅନୁମାନ କରାଯାଉଛି।
ଉଭୟ ଦଳର ସାଂସଦ ବିଧାୟକ ଚିଟଫଣ୍ଡ ମାମଲାରେ ଜେଲ୍ ବା ବେଲ୍ରେ ଥିବାରୁ ଉଭୟ ନବୀନ ଓ ମମତା ଓଡ଼ିଆ ଢଗ ମୁତାବକ ତୁ ତ ମୁତୁରି ମୁଁ ତ ମୁତୁରି, ଯୁଗ ଯୁଗରୁ ପ୍ରଚଳିତ ଓଡ଼ିଆ ଢଗ ଭାବାର ସାରାର୍ଥକ ରୂପାୟନ।
ମୁଁ କହିବି, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ମନ୍ତବ୍ୟ ଦିଆଯାଇଛି ଏକ ନିହାତି ଶସ୍ତା ମନ୍ତବ୍ୟ ବୋଲି ମୁଁ କହିବି। ଏଇଥିପାଇଁ ଯେ ପ୍ରଥମତଃ ସାଧାରଣ ନିର୍ବାଚନ 2 ବର୍ଷ ଦୂରରେ ଅଛି, ସିଏ ବି ଜାଣିଛନ୍ତି, ଆମେ ବି ଜାଣିଛୁ କି 2 ବର୍ଷ ଆଗରୁ କୌଣସି ରାଜନୈତିକ ଦଳ ଏଭଳି ଆଲୋଚନା କରନ୍ତିନି ବା କୌଣସି ମନ୍ତ୍ରଣା କରନ୍ତି ଏକରେ। ଏବଂ ଦ୍ୱିତୀୟରେ ମୁଁ ଆପଣ ଜରିଆରୁ ତାଙ୍କୁ କହିବା ପାଇଁ ଚାହେଁ, ବିଗୁଲ ବଜେଇ ଦେଇ ସାରିଲେଣି କି ଆମେ ଆସୁଛୁ, ଆମେ ମଧ୍ୟ ଆପଣଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କଲୁ।
ପୂର୍ବରୁ ନୀତିଶ ଓ ନବୀନଙ୍କ ମଧ୍ୟରେ ହୋଇଥିଲା ରୁଦ୍ଧଦ୍ୱାର ବୈଠକ। ମୂଳ ଜନତା ଦଳର ଏକତ୍ରୀକରଣ ଉପରେ ସେତେବେଳେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଲା। ଆଉ ଏବେ ନବୀନ ମମତାଙ୍କ ମଧ୍ୟରେ ଦୁଇ ଦୁଇ ଥର ଆଲୋଚନା, ଥରେ ଦିଲ୍ଲୀରେ ଆଉ ଥରେ ଭୁବନେଶ୍ୱରରେ। ସୂଚନା ଅନୁସାରେ ଜାତୀୟ ସ୍ତରରେ ମହାମେଣ୍ଟ ପାଇଁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି, ଯଦିଓ ଏନେଇ ଉଭୟ ସ୍ପଷ୍ଟ ମତ ରଖିବାକୁ ନାରାଜ। ଗୋଟିଏ ପଟେ ଚିଟଫଣ୍ଡ ଦୁର୍ନୀତିରେ ଉଭୟ ଦଳର ନେତା ଫସିଛନ୍ତି, ଆଉ ଅନ୍ୟପଟେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବିଜେପି ତାର କଳେବର ବୃଦ୍ଧି କରିବାକୁ ଯୋଜନା କରୁଛି। ଆଗାମୀ ଦିନରେ ଏହି ଆଲୋଚନା କେଉଁ ରୂପ ନେବ ତା ଉପରେ ନଜର। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।